ନମସ୍କାର, ମୁଁ ଲିପିନା ସାହୁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରସ୍ତୁତି କବିତା ମହାସଙ୍ଗମର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇ ପରିଶେଷରେ ମୁଁ ଆସି ତୃତୀୟ ପର୍ଯ୍ୟାୟରେ ପହଞ୍ଚି ପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ଅନ୍ୟ ସମସ୍ତ କବି ଓ କବୟିତ୍ରୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତୃତୀୟ ପର୍ଯ୍ୟାୟକୁ ପହଞ୍ଚି ପାରିଥିବା ସମସ୍ତ କବି ଓ କବୟିତ୍ରୀମାନଙ୍କୁ ଦିଆଯାଇଥିବା ଦ୍ୱିତୀୟ ପ୍ରଶ୍ନ, ଅଲୌକିକ ପ୍ରେମ ଓ ପାର୍ଥିବ ପ୍ରେମ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରେମ ସତ୍ୟ, ପ୍ରେମ ଶାନ୍ତି, ପ୍ରେମ ହିଁ ଜୀବନ। କେବେ କେବେ ପ୍ରେମ ପାପ ତ କେବେ ପୁଣ୍ୟ, ପୁଣି କେବେ ପ୍ରେମ ହିଁ ଚିରନ୍ତନ। ପ୍ରେମ ଉପରେ ମୋର ଆଜିର କବିତାଟି, ଅଲୌକିକ ପ୍ରେମ ଓ ପାର୍ଥିବ ପ୍ରେମ। ପ୍ରେମଟି ଅଟଇ ଚିରନ୍ତନ ସତା, ପବିତ୍ର ଅଟଇ ସିଏ। ମାତା ପ୍ରେମ ଅଟେ ସବୁଠୁ ଭକ୍ତିରେ ସନ୍ତାନକୁ ଝୁରି ମରେ। ରାଧା ପ୍ରେମ ଅଟେ ଶାଶ୍ୱତର ପ୍ରେମ, ମୀରା ପ୍ରେମ ଅଟେ ସତ୍ୟ। କୃଷ୍ଣ ରାଧା ପ୍ରେମ ଯୁଗେ ଯୁଗେ ଅଛି, ମୀରା ପ୍ରେମେ କୃଷ୍ଣ ପ୍ରୀତ। ଦେହର କାମନା ନାହିଁ ତ ସେଥିରେ, ହୃଦୟ ଭରାର ପ୍ରେମ ଯୁଗ ଯୁଗ ପାଇଁ ରହିଛି ଅମର, ନାହିଁଟି ସେଥିରେ ଭ୍ରମ। ଏବେକାର ପ୍ରେମ ଦେହ ଉପଭୋଗ, ସୌନ୍ଦର୍ଯ୍ୟ ପିପାସୁ ମନ। ଏବେକାର ପ୍ରେମ ଦେହ ଉପଭୋଗ, ସୌନ୍ଦର୍ଯ୍ୟ ପିପାସୁ ମନ। ରୋମାନ୍ସ ସରିଲେ ଉପଭୋଗ ସରେ, ପଛେ ଖାଲି ହୀନିମାନ, ପଛେ ଖାଲି ହୀନିମାନ। ଆଜିକାଲି ପ୍ରେମରେ ନାହିଁ ଶାଶ୍ୱତ ସତା, ଉପଭୋଗ ଅଛି ଖାଲି। ଉପଭୋଗ ପରେ କି ଯନ୍ତ୍ରଣା ହାୟ, ସିଏ କି ପାରିବ ଭୁଲି, ସିଏ କି ପାରିବ ଭୁଲି। ଧନ୍ୟବାଦ।